ବର୍ତ୍ତମାନ ଆମେ ଜାଣିବା ପିଲାମାନେ, ଗୋଟିଏ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ପ୍ରକାଶ କରାଯାଏ। ବୁଝିହେଲା ପିଲେ? ଗୋଟିଏ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ପ୍ରକାଶ କରାଯାଏ, ତାହା ଆମେ ପ୍ରଥମେ ଜାଣିବା। ତ ଗଲା ପାଠରେ ଆମେ ପଢ଼ିଥିଲୁ ପିଲେ, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କିପରି ପ୍ରକାଶ କରାଯାଏ। ବର୍ତ୍ତମାନ ଆମେ ପଢ଼ିବା ତାର ଓଲଟା, ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ପ୍ରକାଶ କରାଯାଏ। ତ ବର୍ତ୍ତମାନ ମୁଁ କେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ଲେଖିଦେଉଛି ପିଲେ, ତୁମେ ଦେଖ ଏଠି। Suppose 2 by 10, 1 by 100, 3 by 1000, 46 by 10,000, 59 by 100। ଏଇଟା ହେଉଛି ପିଲେ କେତେ ଗୁଡ଼ିଏ ଭଗ୍ନ ସଂଖ୍ୟାର ଉଦାହରଣ। ଏବଂ ଏଇ ଭଗ୍ନ ସଂଖ୍ୟାରେ ତୁମେ ଦେଖିପାରୁଥିବ ପିଲେ, ହର, ହର ମାନେ ତଲର ଯେଉଁ ସଂଖ୍ୟାକୁ ଆମେ କହୁଛୁ ପିଲେ ହର। ତ ହର କେମିତିଆ ସଂଖ୍ୟା ପିଲେ? 1 0, then 1 00, then 1 000, then 140। ଏଇଭଳି ସଂଖ୍ୟା ଆମେ ପାଉଛୁ ପିଲେ ହର। ତ ଯେଉଁ ଭଗ୍ନ ସଂଖ୍ୟାର ହର ଏଇଭଳି ରୂପରେ ଥାଏ, 1 0, 1 0 0, 1 000, 1 4 0, 1 5 0, 1 6 0, 1 7 0, ଏମିତି ଯଦି ହର ଥାଏ ପିଲେ, ସେହିପରି ଦଶମିକ ସଂଖ୍ୟାକୁ ଆମେ କହୁଛୁ, ସେହିପରି ଭଗ୍ନ ସଂଖ୍ୟାକୁ ଆମେ କହୁଛୁ ଦଶମିକ ଭଗ୍ନ ସଂଖ୍ୟା। କେଉଁ ଭଗ୍ନ ସଂଖ୍ୟା ବୋଲି କହୁଛୁ ପିଲେ? ଏଇ ଯେଉଁ ଭଗ୍ନ ସଂଖ୍ୟା ତୁମେ ଦେଖିଲ ପିଲେ, ଏହିପରି ଭଗ୍ନ ସଂଖ୍ୟାକୁ ଆମେ କହୁଛୁ ଦଶମିକ ଭଗ୍ନ ସଂଖ୍ୟା, ଦଶମିକ ଭଗ୍ନ ସଂଖ୍ୟା। ଏବଂ ଇଂରାଜୀରେ ଏହାକୁ କହନ୍ତି ଡେସିମାଲ ଫ୍ରାକ୍ସନ୍। କ'ଣ କହନ୍ତି ପିଲାମାନେ? ଡେସିମାଲ ଫ୍ରାକ୍ସନ୍ ବୋଲି କହନ୍ତି। ତ ପ୍ରଥମେ ଆମେ ଜାଣିବା ପିଲେ, ତ ଡେସିମାଲ ଫ୍ରାକ୍ସନ୍କୁ, I mean ଦଶମିକ ଭଗ୍ନ ସଂଖ୍ୟାକୁ ଆମେ କିପରି ଦଶମିକ ସଂଖ୍ୟାରେ ପରିଣତ କରିବା, ତାହା ଆମେ ଜାଣିବା। ତ 2 ବାଇ 10 ଅଛି ପିଲେ। ପ୍ରଥମ ଯେଉଁ ଭଗ୍ନ ସଂଖ୍ୟା ଅଛି, ପ୍ରଥମ ଦଶମିକ ଭଗ୍ନ ସଂଖ୍ୟା ଅଛି, ସେଇଟା ହେଉଛି 2 ବାଇ 10। ପ୍ରଥମେ ଜାଣିବା ଆମେ 2 ବାଇ 10କୁ କିପରି ଦଶମିକ ଭଗ୍ନ ସଂଖ୍ୟାରେ, ସରି, ଦଶମିକ ସଂଖ୍ୟାରେ ପରିଣତ କରାଯାଏ। ତ ପ୍ରଥମେ କ'ଣ କରିବ ପିଲେ? ପ୍ରଥମେ ତମେ ଲବକୁ ଲେଖିବ। ଲବ କେତେ ଅଛି ପିଲେ? ଲବ ଏଠି 2 ଅଛି। ତ ଲବ ଯାହା ଅଛି, ପ୍ରଥମେ ତମେ ତାହାକୁ ଲେଖିଦେବ। ତାପରେ କ'ଣ କରିବ ପିଲେ? 1ରେ କେତୋଟି ଜିରୋ ଅଛି? 1ରେ କେତୋଟି ଜିରୋ ଅଛି? 1ରେ ଗୋଟିଏ ଜିରୋ ଅଛି। 1 ସାଙ୍ଗେ କେତୋଟି ଜିରୋ ଅଛି? ଗୋଟିଏ ଜିରୋ ଅଛି। ତେଣୁ ଡାହାଣ ପଟୁ ଗୋଟିଏ ସଂଖ୍ୟା ପରେ, ଗୋଟିଏ ଅଙ୍କ ପରେ ତମେ ଡେସିମାଲ ପଏଣ୍ଟ ବା ଦଶମିକ ବିନ୍ଦୁ ଦେଇଦେବ। ଏବଂ ଏଠି କିଛି ନାହିଁ ବୋଲେ କ'ଣ ବୋଲି ଭାବିବ ବୋଲେ? ଜିରୋ ବୋଲି ଭାବିବ। ଏଇଟା ହେଉଛି ପିଲେ, 2 ବାଇ 10କୁ କିପରି ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ଆଉ କିଛି ଉଦାହରଣ ଦେଖିଦିଅ। ଉଦାହରଣ ଦେଖି ସାରିଲା ପରେ ତୁମେ ଜାଣିଦେବ। 1 ବାଇ 100। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଲବକୁ ଲେଖିବା। ଲବକୁ ଲେଖିବା। ଲବକୁ ଲେଖିବା ପିଲେ। ଲବ କେତେ ଅଛି ପିଲେ? ଲବ 1 ଅଛି। ଏବଂ 1 ସାଙ୍ଗେ କେତୋଟି ଜିରୋ ଅଛି? 1 ସାଙ୍ଗେ ଦୁଇଟି ଜିରୋ ଅଛି। ତେଣୁକରି ପିଲାମାନେ, ଆମେ ଡାହାଣ ପଟୁ ଦୁଇଟି ଅଙ୍କ ପରେ ଆମେ ପଏଣ୍ଟ ଦେବା, ଆମେ ଦଶମିକ ଚିହ୍ନ ଦେବା। କିନ୍ତୁ ପିଲାମାନେ, ତୁମେ କନଫ୍ୟୁଜନ୍ ହେବ କି ସାର୍, ଏଠି ତ ଦୁଇଟି ଅଙ୍କ ନାହିଁ, ଆମେ କେମିତି ଦୁଇଟି ଅଙ୍କ ପରେ ଆମେ ଦଶମିକ ବିନ୍ଦୁ ଦେବା? ତ ପିଲାମାନେ, ଯେଉଁଠି ତୁମେ କିଛି ବି ପାଇବ ନାହିଁ, I mean ଦୁଇଟି ଅଙ୍କ ପାଇବ ନାହିଁ, ସେଠି ତୁମେ କ'ଣ କରିବ ପିଲାମାନେ? ଶୂନ ଦେଇକି ଦୁଇଟି ଅଙ୍କ ବନେଇବ। ତ ଗୋଟିଏ ଅଙ୍କ ଅଛି ପିଲେ, ଆମକୁ ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ଦେବାର ଅଛି। ତେଣୁକରି ପିଲେ, ତୁମେ ଯଦି ନାହିଁ ଦଶମିକ ଚିହ୍ନ ଦେବା ପାଇଁ ଯଦି ସେତେ ଅଙ୍କ ନାହିଁ, ତୁମେ କ'ଣ କରିବ ପିଲାମାନେ? ତୁମେ ଜିରୋ ଦେଇକି ତୁମେ ଅଙ୍କ ବନେଇବ ଏବଂ ସେହି ଦଶମିକ ବିନ୍ଦୁ ଦେବ। ତ ଏଠି ଆମକୁ ଦୁଇଟି ଜିରୋ ଅଛି, ଦୁଇଟି ଶୂନ ଅଛି। ତେଣୁ ଆମେ ଡାହାଣ ପଟୁ ଦୁଇଟି ଅଙ୍କ ପରେ ଆମକୁ ଦଶମିକ ବିନ୍ଦୁ ଦେବାର ଅଛି। ତେଣୁ କରି ପିଲେ, ମୁଁ କ'ଣ କଲି? ଏଠି ମୁଁ ଜିରୋ ଲେଖିକି ଦୁଇଟି ଅଙ୍କ ବନେଇଲି। ଦୁଇଟି ଅଙ୍କ ବନେଇ ସାରିଲା ପରେ ଏଠି ପଏଣ୍ଟ ଦେବି। ଏବଂ ଏଠି ବି ମୁଁ କିଛି ପାଉନି ପିଲେ। କେତେ? 0.01 means 0.01। ବୁଝିହେଲା ପିଲେ? ତାପରେ ଆଉ ଗୋଟେ ଉଦାହରଣ ଦେଖିବା ପିଲେ, 3 by 1000, 3 by 1000। ପ୍ରଥମ କାମ ହେଲା ଆମେ ଲବକୁ ଲେଖିବା। ପିଲେ, ସମାନ ଚିହ୍ନ ଅଛି, ସମାନ ଚିହ୍ନକୁ ଛାଡ଼ିକି ଟିକେ ଏଠି ତୁମେ ଲେଖିବ 3। ତାପରେ କ'ଣ କରିବାର ଅଛି ପିଲେ? ଆମକୁ ପଏଣ୍ଟ ଦେବାର ଅଛି। ପଏଣ୍ଟ କେଉଁ ଜାଗାରେ ଦେବାର ଅଛି ପିଲେ? ପଏଣ୍ଟ କେଉଁ ଜାଗାରେ ଦେବା ଆମେ, ସେଇଟା ଶୂନ ଉପରେ ଡିପେଣ୍ଡ କରେ। ତ କେତୋଟି ଶୂନ ଅଛି, ସେଇଟାକୁ ଆମେ ଦେଖିବା। ଯେତୋଟି ଶୂନ ଥିବ ପିଲେ, ସେତୋଟି ଅଙ୍କ ପରେ, ଯେତୋଟି ଶୂନ ଥିବ ପିଲେ, ସେତୋଟି ଅଙ୍କ ପରେ ଆମେ ଦଶମିକ ଚିହ୍ନ ଦେବା, ଦଶମିକ ବିନ୍ଦୁ ଦେବା।
ତ ଏଠି ଆମେ ପାଉଛୁ ପିଲେ ତିନୋଟି ଜିରୋ। ଏଠି ଆମେ କେତୋଟି ଜିରୋ ପାଉଛୁ ପିଲେ? ଆମେ ତିନୋଟି ଜିରୋ ପାଉଛୁ। ତେଣୁକରି ପିଲେ, ତିନୋଟି ଅଙ୍କ ପରେ ଆମକୁ ଦଶମିକ ବିନ୍ଦୁ ଦେବାକୁ ପଡ଼ିବ। କିନ୍ତୁ ପିଲାମାନେ, ତୁମେ ଦେଖିପାରୁଥିବ ଲବରେ କେବଳ ଗୋଟିଏ ଅଙ୍କ ଅଛି, ଗୋଟିଏ ଅଙ୍କ ଅଛି। ଆମକୁ କେତୋଟି ଅଙ୍କ କରିବାର ଅଛି ପିଲେ? ଆମକୁ ତିନୋଟି ଅଙ୍କ କରିବାର ଅଛି। ତେଣୁକରି ପିଲାମାନେ, ତିନୋଟି ଅଙ୍କ କରିବା ପାଇଁ ଆମକୁ ଆଉ ଦୁଇଟି ଶୂନ ଦେବାକୁ ପଡ଼ିବ। ତ ଯେଉଁଠି ତୁମେ ସଫିସିଏଣ୍ଟ ଅଙ୍କ ପାଇବ ନାହିଁ, ସେଠି ତୁମେ ଜିରୋ ଦେଇକି ଅଙ୍କ ତିଆରି କରିବ। ତ ଏଠି ଆମେ ତିନୋଟି ବିନ୍ଦୁ ପରେ ତିନୋଟି ଶୂନ ପାଉଛୁ, ତେଣୁକରି ତିନୋଟି ଅଙ୍କ ପରେ ବିନ୍ଦୁ ଦେବାକୁ ପଡ଼ିବ। ତ ଏଠି ମୁଁ ଦୁଇଟି ଜିରୋ ଦେଲା ପରେ ତିନୋଟି ଅଙ୍କ ହେଇଗଲା ପିଲେ। ତ ତିନୋଟି ଅଙ୍କ ପରେ ମୁଁ କ'ଣ କରିବି ପିଲେ? ଗୋଟେ ବିନ୍ଦୁ ଦେବି। ବିନ୍ଦୁ ଦେଇ ସାରିଲା ପରେ ଏଠି କିଛି ଆମେ ପାଉନାହୁଁ, ତେଣୁକରି ପିଲେ ଆଉ ଗୋଟେ ଜିରୋ ଦେଇଦେବା। ତ ଏଇଟା ହେଇଯିବ ପିଲେ 0.003। ବୁଝିହେଲା ପିଲେ? ଆଉ ଗୋଟେ ଉଦାହରଣ ଦେଖ ପିଲେ, 46 ବାଇ 10,000। କେତେ ପିଲେ? 46 ବାଇ 10,000। ଏଠି ଆମେ କ'ଣ କରିବା ପିଲେ? ପ୍ରଥମ କାମ ହେଲା ଆମ ଲବକୁ ଲେଖିବା। ଲବ କେତେ ଅଛି ପିଲେ? 46। ଲବ କେତେ ଅଛି ପିଲେ? 46। 46 ଲେଖି ସାରିଲା ପରେ ଆମର କାମ ବର୍ତ୍ତମାନ ପଏଣ୍ଟ ଦେବାଟା। କ'ଣ ପିଲେ? ପ୍ରଥମ କାମ ହେଲା ଲବକୁ ଲେଖିବା। ଲବକୁ ଲେଖି ସାରିଲା ପରେ କେଉଁ ଜାଗାରେ ଡେସିମାଲ ପଏଣ୍ଟ ଦେବା, କେଉଁ ଜାଗାରେ ଦଶମିକ ବିନ୍ଦୁ ଦେବା, ସେଇଟା ଆମେ ଡିସାଇଡ଼ କରିବା। ଏବଂ ସେଇଟା କିପରି ଡିସାଇଡ଼ ହେବ ପିଲେ? ସେଇଟା ନମ୍ବର ଅଫ୍ ଜିରୋ। ତ କେତୋଟି ଜିରୋ, ୱାନ୍ ସାଙ୍ଗେ କେତୋଟି ଜିରୋ ଅଛି, ସେଇ ହିସାବରେ ଡିସାଇଡ଼ ହେବ। ୱାନ୍ରେ ଆମେ କେତୋଟି ଜିରୋ ପାଉଛୁ ପିଲେ? ୱାନ୍ ସାଙ୍ଗେ ଆମେ 1, 2, 3, ଚାରୋଟି ଜିରୋ ପାଉଛୁ। ତେଣୁକରି ପିଲେ, ଚାରୋଟି ଅଙ୍କ ପରେ ଆମକୁ ଦଶମିକ ବିନ୍ଦୁ ଦେବାକୁ ପଡ଼ିବ। ଏଠି ଆମେ ଅଲରେଡ଼ି ଦୁଇଟି ଅଙ୍କ ପାଉଛୁ ପିଲେ। ଆମେ ଯଦି ଆଉ ଦୁଇଟି ଜିରୋ ଏଠି ଲେଖିଦେବା, ତାହେଲେ କ'ଣ ହେଇଯିବ ପିଲେ ଏଇଟା? ତାହେଲେ ଏଇଟା ହେଇଯିବ ଚାରି ଅଙ୍କ। ଚାରି ଅଙ୍କ ପରେ ଆମକୁ 1, 2, 3, 4, ଯେହେତୁ ଆମେ ଏଠି ଚାରୋଟି ପାଉଛୁ ପିଲେ, ଚାରୋଟି ଜିରୋ ପାଉଛୁ, ତେଣୁକରି ପିଲାମାନେ, ଚାରୋଟି ଅଙ୍କ ପରେ ଆମକୁ ବିନ୍ଦୁ ଦେବାକୁ ପଡ଼ିବ। ଏବଂ ଏଠି କିଛି ନାହିଁ ବୋଲେ ତୁମକୁ କନସିଡର କରିବାକୁ ପଡ଼ିବ, ତୁମକୁ ମନେ କରିବାକୁ ପଡ଼ିବ ଏଠି ଜିରୋ ଅଛି ବୋଲିକିରି। ଦେଖ ପିଲେ, ଏଠି କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି। ତେଣୁକରି ପିଲେ, ଡାହାଣ ପଟୁ ତିନୋଟି ଅଙ୍କ ପରେ ପଏଣ୍ଟ ଲାଗିଛି। ଏଠି କେତୋଟି ଅଙ୍କ, କେତୋଟି ଜିରୋ ଅଛି ପିଲେ? ଏଠି ଦୁଇଟି ଜିରୋ ଆମେ ପାଉଛୁ। ତେଣୁକରି ପିଲାମାନେ, ଦୁଇଟି ଅଙ୍କ ପରେ ପଏଣ୍ଟ ଲାଗିଛି। ଏଠି କେତୋଟି ଜିରୋ ଅଛି ପିଲେ? ଏଠି ଆମେ ଗୋଟିଏ ଜିରୋ ପାଉଛୁ। ତେଣୁକରି ପିଲାମାନେ, ଗୋଟିଏ ଅଙ୍କ ପରେ ଏଠି ଆମେ ଦଶମିକ ବିନ୍ଦୁ ଦେଇଛୁ। ତ ଏଇଟା ଥିଲା ପିଲେ ତାର ବେସିକ୍, କେମିତି ଗୋଟିଏ ଦଶମିକ ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା, ଦଶମିକ ଭଗ୍ନ ସଂଖ୍ୟାକୁ ଦଶମିକରେ କିପରି ପ୍ରକାଶ କରିବା, ସେଇଟା ଥିଲା କିଛି ଉଦାହରଣ। ଏଇଟା ଥିଲା କିଛି ଉଦାହରଣ। ବର୍ତ୍ତମାନ ଆଉ ଗୋଟେ ଶେଷ ଏକ୍ଜାମ୍ପଲ୍ ଅଛି ପିଲେ। ମନେକର ଅଛି ଆମ ପାଖରେ 59 ବାଇ 100। କେତେ ଅଛି ପିଲେ? 59 by 100। 59 by 100, ଏଇଟା ଗୋଟେ ଦଶମିକ ଭଗ୍ନ ସଂଖ୍ୟା। କାରଣ ହର 1 0 1 0 0 1 000 1 4 0, ଏଇ ହିସାବରେ ଯଦି ହର ଥିବ ପିଲେ, 10 into 10 means 10ର ପାୱାର ହିସାବରେ ଥିବ, 10 into 10, 10 into 10 into 10, ଏପରି। ତୁମେ ସେଠି ଭାବନି, ଖାଲି 100 ଏପରି ସଂଖ୍ୟା ଥିଲେ ହର, ଆମେ ସେଇଭଳି ଭଗ୍ନ ସଂଖ୍ୟାକୁ ଦଶମିକ ଭଗ୍ନ ସଂଖ୍ୟା କହୁ। ତ ଏଇ ଦଶମିକ ଭଗ୍ନ ସଂଖ୍ୟାକୁ ଆମେ କିପରି ଦଶମିକ ସଂଖ୍ୟାରେ ପରିଣତ କରିବା ପିଲେ? ପ୍ରଥମ କାମ ହେଲା ଆମେ ଲବକୁ ଲେଖିବା। ଲବକୁ ଲେଖି ସାରିଲା ପରେ ଆମେ ଦ୍ୱିତୀୟ କାମ କ'ଣ ପିଲେ? ଦଶମିକ ବିନ୍ଦୁ ଦେବା। କ'ଣ ପିଲେ? ଦଶମିକ ବିନ୍ଦୁ ଦେବା। ଏବଂ ଦଶମିକ ବିନ୍ଦୁ କେଉଁଠି ଦେବା, କେତୋଟି ଅଙ୍କ ପରେ ଦେବା, ସେଇଟା କିଏ ଡିସାଇଡ଼୍ କରିବ ପିଲେ? ସେଇଟା ନିଷ୍ପତ୍ତି କରିବ ହରରେ କେତୋଟି ଜିରୋ ଅଛି। ହରରେ ଆମେ କେତୋଟି ଜିରୋ ପାଉଛୁ ପିଲେ? ହରରେ ଆମେ ଦୁଇଟି ଜିରୋ ପାଉଛୁ। ତେଣୁକରି ପିଲେ, ଆମେ ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ଦେବା। ଦୁଇଟି ଅଙ୍କ ପରେ ଆମେ ଦଶମିକ ବିନ୍ଦୁ ଦେବୁ। ଏବଂ ଏଠି କିଛି ନାହିଁ ବୋଲେ ଆମେ କ'ଣ କନସିଡର କରିବୁ ପିଲେ? ଆମେ ଏଠି କିଛି ନାହିଁ ବୋଲେ ଆମେ ଜିରୋ କନସିଡର କରିବୁ ବା ଜିରୋ ମନେ କରିବୁ। ଏଇଟା ଥିଲା ପିଲେ, ଗୋଟେ ଦଶମିକ ଭଗ୍ନ ସଂଖ୍ୟାକୁ ଆମେ କିପରି ଦଶମିକ ସଂଖ୍ୟାରେ ପରିଣତ କରିବୁ। ତ ପିଲାମାନେ, ଦଶମିକ ଭଗ୍ନ ସଂଖ୍ୟା ଛଡ଼ା ଆଉ କିଛି ଭଗ୍ନ ସଂଖ୍ୟା ବି ଅଛି। ସେଇ ଭଗ୍ନ ସଂଖ୍ୟାକୁ ଆମେ କିପରି ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କରିବା, ଦଶମିକ ସଂଖ୍ୟାରେ କିପରି ପରିଣତ କରିବା, ତାହା ଶିଖିବା ଆମେ। ତ ମନେକର 1/2, 1/3, 1/4, 2/5, 4/7, ଏଭଳି କିଛି ସଂଖ୍ୟା ଅଛି। ଏଭଳି ସଂଖ୍ୟାକୁ ଆମେ କ'ଣ କରିବା ପିଲେ? ଏଭଳି ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ତ ଆମେ ଏଇଭଳି ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପରିଣତ କରିବା, ପ୍ରଥମେ ଶିଖିବା। ତ ପ୍ରଥମ ଆମେ ଭଗ୍ନ ସଂଖ୍ୟା ପାଉଛୁ ପିଲେ 1/2। 1/2କୁ ଆମେ କିପରି ଗୋଟିଏ ଦଶମିକ ସଂଖ୍ୟାରେ ପରିଣତ କରିବା ଶିଖିବା ଆମେ। ତ ପିଲେ, 1/2 ପାଉଛୁ ଆମେ। ତ 1/2କୁ ଆମେ କିପରି ଦଶମିକ ସଂଖ୍ୟାରେ ପରିଣତ କରିବା? ତ ତେଣୁ ଆମେ 2କୁ ଆମେ ଏଠି ହରଣ କରିବା କାହା ସାଙ୍ଗରେ ପିଲେ? 1। ବୁଝିହେଲା? ତ 1 ହରଣ 2, ଏଠି 1କୁ ଆମେ 2ରେ ହରଣ କରିବା। ତ 2ରେ ହରଣ, 1 ଅର୍ଥ କ'ଣ ପିଲେ? ଏଠି ଆମେ 1ର ଅର୍ଥ ହେଲା 1 ପଏଣ୍ଟ କିଛି ନାହିଁ ବୋଲେ କ'ଣ ଅଛି ପିଲେ? 0 ଅଛି। 1.0 ଅଛି ଏବଂ ବହୁତ ଗୁଡ଼ାଏ ଏଠି 0 ଅଛି ବୋଲି ତୁମକୁ କନସିଡର କରିବାକୁ ପଡ଼ିବ।
କାରଣ 1ର ଅର୍ଥ ହେଲା ପିଲେ 1.00000, ବହୁତ ସାରା ଜିରୋ ଅଛି। ତ ଆମକୁ ଯେତେ ଜିରୋ ଦରକାର ହେବ, ଆମେ ସେତେଟି ଜିରୋ ଦେଇକି ଏହି ହରଣ ପ୍ରକ୍ରିୟା କରିବା ଏଠି। ତ ଦେଖ ପିଲେ, ପ୍ରଥମେ ଆମେ 2ରେ 2ର ପଣକିଆ ଖେନ୍ଦା ପଡ଼ିବା। 1 କେତେରେ ଅଛି? 2 1 ଯା 2। ପ୍ରଥମରେ ବି ହିଁ ବଡ଼ ହେଇଯାଉଛି। ତେଣୁକରି ପିଲେ, ଆମେ 2 1କୁ ନ ନେଇ 2 0 ଯା ନେବା। 2 0 ଯା 0 ଏବଂ 1ରୁ 0 ମାଇନସ୍ କରିବା। ତୁମେ ହରଣ ପ୍ରକ୍ରିୟା ଯେମିତି ଜାଣିଛ ପିଲାମାନେ, ସେହିପରି ହିସାବରେ କରିବ। 2 0 ଯା 0 ଏବଂ 1ରୁ 0କୁ ଯଦି ଆମେ ବିୟୋଗ କରିବା ପିଲେ, ଆମେ କେତେ ପାଇବା ପିଲେ? 1। ଏଇଟା ଥିଲା ପିଲେ ହୋଲ୍ ପାର୍ଟ। ଏଇଟା କେତେ ପିଲେ? ହୋଲ୍ ପାର୍ଟ। ଏଟାକୁ ପୂର୍ଣ୍ଣ ଭାଗ କହନ୍ତି। ଆଉ ଏଇଟା ହେଉଛି ପିଲେ ଦଶମିକ ଭାଗ। ଆମେ ଅଲରେଡ଼ି ଆଗରୁ ପଢ଼ି ସାରିଛେ ଯେ ଦଶମିକ ଚିହ୍ନ ପୂର୍ବରୁ ଯେଉଁଟା ଅଛି, ସେଇଟାକୁ ପୂର୍ଣ୍ଣ ଭାଗ କହନ୍ତି ଏବଂ ଦଶମିକ ପରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ସେଇ ପାର୍ଟକୁ ଆମେ କହୁଛୁ ଦଶମିକ ଭାଗ। ତେଣୁକରି ପିଲାମାନେ, ଆମେ ପ୍ରଥମେ କ'ଣ କରିବା? ଯେତେବେଳେ ହରଣ କରୁଛୁ, ଆମେ କ'ଣ କରିବା ପିଲାମାନେ? ଆମେ ପୂର୍ଣ୍ଣ ଭାଗକୁ ପ୍ରଥମେ ହରଣ କରିବା। ତ ପୂର୍ଣ୍ଣ ଭାଗର ହରଣ ସରିଗଲା ପରେ ଆମେ କ'ଣ କରିବା ପିଲେ? ଦଶମିକ ଭାଗକୁ ଷ୍ଟାର୍ଟ କରିବା। ଦଶମିକ ଭାଗ ଷ୍ଟାର୍ଟ ହେଲା ପିଲେ, ଜିରୋକୁ ଆମେ ତଲେ ଆଣିଲୁ। ଜିରୋକୁ ଆମେ କ'ଣ କରି ତଳକୁ ଆଣିଲୁ। ତ ଯେହେତୁ ଦଶମିକ ଭାଗ ଷ୍ଟାର୍ଟ ହେଲା ପିଲେ, ଏଇ ଭାଗଫଳରେ ମଧ୍ୟ ଦଶମିକ ପାର୍ଟ ଷ୍ଟାର୍ଟ ହେଇଯିବ। ତେଣୁକରି ପିଲେ, ଦଶମିକ ଭାଗ କେମିତି ଷ୍ଟାର୍ଟ ହେବ ପିଲେ, କେମିତି ଆରମ୍ଭ ହେବ? ତୁମେ ଏଠି ଯଦି ପଏଣ୍ଟ ଗୋଟେ ଦେଇଦେବ, ତାହେଲେ ଦଶମିକ ଭାଗ ଆରମ୍ଭ ହେଇଯିବ। ତେଣୁକରି ପିଲେ, ଏଠି ଯେତେବେଳେ ତୁମେ ଦଶମିକ ଭାଗକୁ ଆରମ୍ଭ କରିବ, ଏ ଭାଗଫଳରେ ମଧ୍ୟ ଦଶମିକ ଭାଗକୁ ଆରମ୍ଭ କରିବ। ତ ଯେତେବେଳେ ତୁମେ ଦଶମିକ ଭାଗକୁ ତଳକୁ ପ୍ରଥମେ ଆଣିବ, ସେହି ସମୟରେ ତୁମେ କ'ଣ କରିବ? ଭାଗଫଳରେ ମଧ୍ୟ ଦଶମିକ ଭାଗକୁ ଆରମ୍ଭ କରିବା ପାଇଁ ଗୋଟିଏ ବିନ୍ଦୁ ଦେଇଦେବ। ତାପରେ ଏଇଟା କେତେ ହେଇଗଲା ପିଲେ? ଏଇଟା 10 ହେଇଗଲା। 1 0 ମିଶିକି କ'ଣ ହେଇଗଲା ପିଲେ? 10 ହେଇଗଲା। 2ର କେତେରେ ଅଛି ପିଲେ 10? 2 5 ଯା 10। 10ରୁ 10 ଗଲେ କେତେ ପିଲେ? 0। ତ ସରିଗଲା ପିଲେ। ତ ଭାଗଫଳ କେତେ ବାହାରିଲା? 0.5। ତେଣୁକରି ପିଲେ, 1/2ର ମୂଲ୍ୟ କେତେ ହେବ ପିଲେ? 0.5। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ, ତାପରେ ଆମେ ଯିବା ଆଉ ଗୋଟିଏ ଭଗ୍ନ ସଂଖ୍ୟାକୁ। ଯେଉଁ ଭଗ୍ନ ସଂଖ୍ୟା ଆମେ ଏଠି ପାଉଛୁ କେତେ ପିଲେ? ଆମେ ପାଉଛୁ 1/3। ଏଇ ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବା ପିଲେ? ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ତ 1/3, 1/3 ଦଶମିକ ସଂଖ୍ୟାରେ କେତେ ହେବ ପିଲେ, ଆମେ ଦେଖିବା। ତ 3 ଦ୍ୱାରା ଆମେ 1କୁ ହରଣ କରିବା। ମୁଁ ଏଠି କରିଦେଉଛି ପିଲେ, 3 ଦ୍ୱାରା 1କୁ ହରଣ କରିବା। 1 ଅର୍ଥ କ'ଣ ପିଲାମାନେ? 1 ଅର୍ଥ 1.000, ଏମିତି ବହୁତ ସାରା ଜିରୋ। ଆମକୁ ଯେତେ ଜିରୋ ଦରକାର ହେବ, ସେତେ ଜିରୋ ଆମେ ଦେଇକି କରିବା। ପିଲେ, ଫାଷ୍ଟ ଆମେ କ'ଣ କରିବା? ପୂର୍ଣ୍ଣ ଭାଗକୁ ଦେଖିବା। ପୂର୍ଣ୍ଣ ଭାଗକୁ ଆମେ ଏଇ ଦୁଇଟି ସଂଖ୍ୟାକୁ ଆମେ ଦେଖିବା ନାହିଁ। କାହିଁକି? ଏମାନେ ସବୁ ସେପାରେଟ୍, ଅଲଗା ଅଲଗା। ତେଣୁକରି ପିଲେ, ଫାଷ୍ଟ ଆମେ କ'ଣ କରିବା? ପୂର୍ଣ୍ଣ ଭାଗକୁ ଦେଖିବା, ତାପରେ ଦଶମିକ ଭାଗକୁ ଯିବା। କିଛି ପିଲା କ'ଣ କରନ୍ତି, ଏଇ 1 0କୁ ମିଶାଇକି 10 କହନ୍ତି ଆଉ 3 3 ଯା 9 ନେଇକି କରନ୍ତି। ତ ସେମିତି କଲେ କ'ଣ ହେଇଯିବ ପିଲେ? ଏଇଟା ରଙ୍ଗ ହେଇଯିବ। ତେଣୁକରି ପିଲାମାନେ, ଆମେ କ'ଣ କରିବା? ପ୍ରଥମେ ଏ ପୂର୍ଣ୍ଣ ଭାଗକୁ ଆମେ କ'ଣ କରିବା? ହରଣ କରିବା। ପୂର୍ଣ୍ଣ ଭାଗକୁ ଫାଷ୍ଟ ହରଣ କରିବା। 3ର କେତେରେ ଯିବ ପିଲେ? ଯେହେତୁ ଏଇଟା 3 ଠାରୁ ଛୋଟ, ତେଣୁ 3 0 ଯା 0, 3 0 ଯା 0। 1ରୁ 0 ମାଇନସ୍ କଲେ କେତେ ହେବ ପିଲେ? 1। ତାପରେ ପିଲେ ଦେଖିପାରୁଛ, ଦଶମିକ ସଂଖ୍ୟା ପରେ ଏଠି କ'ଣ ଅଛି ପିଲେ? 0 ଅଛି। ତ ଆମେ ଦଶମିକ ପର ସଂଖ୍ୟାର ଜିରୋକୁ ଆମେ ତଳକୁ ଆଣୁଛୁ ପିଲେ। ତେଣୁକରି ପିଲାମାନେ, ତୁମେ କ'ଣ କରିବ? ଯେହେତୁ ଦଶମିକ ଭାଗ ଆରମ୍ଭ ହେଲା, ଏଠି ମଧ୍ୟ ପଏଣ୍ଟ ଦେବାକୁ ପଡ଼ିବ ତୁମକୁ। ବୁଝିହେଲା ପିଲେ? ତାପରେ କେତେରେ ଯିବ ପିଲେ? 3 3 ଯା 9, 3 3 ଯା 9। 10ରୁ 9 ଗଲେ କେତେ ପିଲେ? 10ରୁ 9 ଗଲେ 1। ବିୟୋଗ ଫଳ ତୁମେ ଆଗରୁ ଜାଣିଛ। ତାପରେ ଏଇ ଜିରୋ ଆମେ ତଳକୁ ଆଣି ସାରିଛୁ ପିଲେ। ତାପରେ ଏଇ ଜିରୋକୁ ଆମେ ତଳକୁ ଆଣିବାକୁ ପଡ଼ିବ। ଫେର କେତେ ହେଲା ପିଲେ? ଫେର ବି 10 ହେଇଗଲା। ଫେର କେତେ ହେଲା ପିଲେ? ଫେର 10 ହେଇଗଲା ଏଇଟା। ତ ତେଣୁକରି ପିଲାମାନେ, ଆମେ 3ରେ ଫେର ନେବା। 3 3 ଯା 9। ଫେର ବିୟୋଗ କରିବା ପିଲେ। 10 ଟୁ 9 କେତେ ପିଲେ? 1। ଏଠି ତ ଆମେ ବହୁତ ସାରା ଜିରୋ ପାଉଛୁ ପିଲେ। ଆଉ ଗୋଟେ ଆମେ ନେବା ଜିରୋ। ଏଇ ଜିରୋକୁ ପୁଣି ତଳକୁ ଆଣିବା। 3 3 ଯା 9, 3 3 ଯା 9, 1। ତ ଆମେ ଏମିତି କରି ଚାଲିଥିବା, କେଉଁଠି ବି ଏଇଟା ଶେଷ ହେବ ନାହିଁ। ତୁମେମାନେ ନିଜେ ଟ୍ରାଏ କରିବ, ତ ଚେଷ୍ଟା କରି ଦେଖିବ ଯେ ଏଇଟା ଯେତେ ଦୂର ପର୍ଯ୍ୟନ୍ତ ଗଲେ ବି ଆଉ ସରିବ ନାହିଁ। ତେଣୁକରି ପିଲାମାନେ, ଆମେ ଦଶମିକ ଚିହ୍ନ ପରେ ବା ଦଶମିକ ବିନ୍ଦୁ ପରେ 3 ଅଙ୍କ ପର୍ଯ୍ୟନ୍ତ ଯାଇକି ଆମେ ଛାଡ଼ିଦେବା। ତ ଏଠି 1/3ର ମୂଲ୍ୟ କ'ଣ ହେଲା ପିଲେ? 0.333। ଆଉ ତୁମେ ଏମିତି ଡଟ୍ ଡଟ୍ ଦେଇପାର, କାରଣ 3 ବହୁତ ଗୁଡ଼ାଏ ଅଛି। ବୁଝିହେଲା ପିଲେ? ତାପରେ ପିଲାମାନେ, 1/4କୁ, ଏହି ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବା ପିଲାମାନେ? ଦଶମିକ ସଂଖ୍ୟାରେ ପରିଣତ କରିବା। ତ ଆମେ କ'ଣ କରିବା ପିଲାମାନେ? 4 ଦ୍ୱାରା 1କୁ ହରଣ କରିବା। ତ 1 ଅର୍ଥ ତୁମେ ଜାଣିଛ 1.00, ଏମିତି ବହୁତ ଗୁଡ଼ାଏ ଜିରୋ ଅଛି ପିଲେ। ତ ଦୁଇ ତିନିଟି ଜିରୋ ଦେଇକି ତୁମମାନେ 4ର ଏବେ ପଣକିଆ ଖେନ୍ଦା ପଡ଼।
ଯେହେତୁ ଏଇଟା ଛୋଟ ପିଲେ, ପୂର୍ଣ୍ଣ ଭାଗ ଦେଖିପାରୁଛ, ପୂର୍ଣ୍ଣ ଭାଗରେ ଆମେ ଖାଲି 1 ପାଉଛୁ ଏଇଟା ଏବଂ 4ରୁ ଛୋଟ, ତେଣୁକରି ପିଲେ 4 0 ଯା ଯିବ, 4 0 ଯା 0। ଏବଂ ବିୟୋଗ ଫଳ କେତେ ହେବ ପିଲେ? ବିୟୋଗ ଫଳ ହେବ 1। ତାପରେ ଆମେ ପିଲେ ପୂର୍ଣ୍ଣ ଭାଗ ସରିଗଲା ପରେ କେଉଁ ଭାଗ ଷ୍ଟାର୍ଟ ହେବ ପିଲେ? ଦଶମିକ ଭାଗ ଷ୍ଟାର୍ଟ ହେଉଛି। ଦେଖିପାରୁଥିବ ତୁମେ, ଦଶମିକ ଭାଗ ଷ୍ଟାର୍ଟ ହେଉଛି। ଯେହେତୁ ଦଶମିକ ଭାଗ ଏଠି ଷ୍ଟାର୍ଟ ହେଲା ପିଲେ, ଆମକୁ ଭାଗଫଳରେ ମଧ୍ୟ ଷ୍ଟାର୍ଟ କରିବାକୁ ପଡ଼ିବ। ତେଣୁ ମୁଁ କ'ଣ କଲି ପିଲେ? ଗୋଟେ ବିନ୍ଦୁ ଦେଇଦେଲି ଭାଗଫଳରେ। ତାପରେ କେତେ ହେଇଛି ପିଲେ? ଏଇଟା 10 ହେଇଛି। ତ 4ର କେତେରେ ଯିବ ପିଲେ? 4 2 ଯା, 4 2 ଯା 8, 4 ଦୁଣେ 8, 10ରୁ 8 ଗଲେ କେତେ ପିଲେ? 2। ତାପରେ କେତେ ଆସିବ ପିଲେ? ଏଇ 0 ତଳକୁ ଆସିବ, 20 ହେଇଯାଉଛି। 4 5 ଯା 20। ଆଉ 20ରୁ 20 ବିୟୋଗ କଲେ କେତେ ହେବ ପିଲେ? ବିୟୋଗ ଫଳ 0 ହୁଏ। ତେଣୁକରି ପିଲେ ଆମେ କେଉଁ ପର୍ଯ୍ୟନ୍ତ ଯିବା? ଆମେ ଭାଗଶେଷ ଯେ ପର୍ଯ୍ୟନ୍ତ 0 ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଯିବା। କିନ୍ତୁ ପିଲେ, ଯେତେବେଳେ ତୁମେ ଭାଗଫଳ 0 ଆମେ ପାଉନୁ, ସେ ସମୟରେ କ'ଣ କରିବ ପିଲାମାନେ? ତୁମେ ଦଶମିକ ବିନ୍ଦୁ ପରେ ମିନିମମ୍ ତିନୋଟି ଅଙ୍କ ପର୍ଯ୍ୟନ୍ତ ଯିବ ଏବଂ ଛାଡ଼ିଦେବ। ବୁଝିହେଲା ପିଲେ? ଏଠି ଆମେ ପାଉଛୁ ପିଲେ ଭାଗଫଳରେ 0.25। ବୁଝିହେଲା ପିଲେ? ଏଇଟା ହେଉଛି 1/4ର ଭଗ୍ନ ସଂଖ୍ୟାର ଦଶମିକ ରୂପ। ବୁଝିହେଲା ପିଲେ? ତାପରେ ଆମେ ପିଲେ 2/5କୁ କେତେ ପିଲେ? 2/5 ଏହି ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ 5 ଦ୍ୱାରା ଆମେ କ'ଣ କରିବା ପିଲେ? 2କୁ ହରଣ କରିବା। 2 ଅର୍ଥ କ'ଣ ପିଲେ? 2.000, ବହୁତ ଗୁଡ଼ାଏ ଜିରୋ ଅଛି। ତ ଆମେ ଫାର୍ଷ୍ଟରେ କ'ଣ କରିବା ପିଲେ? ପୂର୍ଣ୍ଣ ଭାଗକୁ ଦେଖିବା। ପୂର୍ଣ୍ଣ ଭାଗରେ କେତେ ଅଛି ପିଲେ? 2 ଅଛି ଏବଂ 5ରୁ ଏଇଟା ଛୋଟ ପିଲେ, ତେଣୁକରି ପିଲେ ଆମେ କେତେରେ ନେବା ପିଲେ? 5 0 ଯା 0। ବୁଝିହେଲା ପିଲେ? ତାପରେ ଯେତେବେଳେ ବିୟୋଗ କରିବା ପିଲେ, 2ରୁ 0 ଗଲେ କେତେ ପିଲେ? 2। ତାପରେ କେତେକୁ ଆଣିବା ପିଲେ? 0କୁ ଆଣିବା। ଏବଂ ଏଇ 0 ହେଉଛି ପିଲେ ଦଶମିକ ଭାଗରେ ଅଛି, ପୂର୍ଣ୍ଣ ଭାଗରେ ନାହିଁ ପିଲେ। ଏଇଟା ହେଉଛି ଦଶମିକ ଭାଗ। ଯେହେତୁ ଆମେ ଦଶମିକ ଭାଗର ସଂଖ୍ୟାକୁ ତଳକୁ ଆଣିଲୁ ପିଲେ, ଏଠି ଭାଗଫଳରେ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଭାଗଫଳରେ ମଧ୍ୟ ଗୋଟେ ପଏଣ୍ଟ ଦେବାକୁ ପଡ଼ିବ। ଏବଂ 5 କେତେରେ 2, 5 କେତେରେ 20 ଅଛି ପିଲେ? 5 4 ଯା 20। ବୁଝିହେଲା? ଏବଂ 20ରୁ 20 ବିୟୋଗ କଲେ କେତେ ହେବ ପିଲେ? 0। ତେଣୁକରି ପିଲେ 2/5କୁ ଯେତେବେଳେ ଆମେ ଦଶମିକ ସଂଖ୍ୟାରେ ପରିଣତ କରୁଛୁ, ଆମେ କେତେ ପାଇବା ପିଲେ? 0.4 ପାଇବା। ବୁଝିହେଲା ପିଲେ? ତାପରେ ଅଛି ଶେଷ ଏକ୍ଜାମ୍ପଲ୍ ପିଲେ। ମନେକର ଆମେ ପାଉଛୁ 4/7 ଏବଂ ଏଇ 4/7କୁ ଆମକୁ ଦଶମିକ ସଂଖ୍ୟାରେ ପରିଣତ କରିବାର ଅଛି। ତେଣୁକରି ପିଲାମାନେ, ତୁମେ କନଫ୍ୟୁଜନ୍ ହେବନି, ହର ଦ୍ୱାରା ସବୁବେଳେ ହରଣ କରାଯାଏ। କିଛି ପିଲା କ'ଣ କରନ୍ତି? 4/7 ଏମିତି ବି ଲେଖିଦିଅନ୍ତି। ଆମେ 4 ଦ୍ୱାରା ହରଣ କରିବା ନାହିଁ ପିଲେ, ହର ଦ୍ୱାରା ହରଣ କରାଯାଏ। ତେଣୁକରି ଏପରି ଲେଖିବା ସବୁବେଳେ ଭୁଲ। ତ ଏଇଟାକୁ ତୁମେ ଠିକ୍ ହିସାବରେ ମନେ ରଖିବ। ପିଲାମାନେ କେତେ କେତେବେଳେ ଏମିତି ଭୁଲ କରିଦିଅନ୍ତି। ତ ତୁମେ କ'ଣ କରିବ ପିଲେ? 7 ହର ଦ୍ୱାରା ହରଣ କରିବ ଲବକୁ। ବୁଝିହେଲା? 4, 4 ଅର୍ଥ କ'ଣ ପିଲେ? 4.0। ତ ଫାର୍ଷ୍ଟ ଆମେ କ'ଣ କରିବା ପିଲେ? ଯେହେତୁ 4 7 ଠାରୁ ଛୋଟ, ତେଣୁକରି 7 0 ଯା ଯିବ ପିଲେ, 7 0 ଯା 0। ଏବଂ 4ରୁ 0କୁ ଯେତେବେଳେ ବିୟୋଗ କରିବା ପିଲେ, 4 ପାଇବା। ତାପରେ କେଉଁ ପାର୍ଟ ଷ୍ଟାର୍ଟ ହେବ ପିଲେ? ହୋଲ୍ ପାର୍ଟ ସରିଗଲା। ତାପରେ ଆମେ ଡେସିମାଲ ପାର୍ଟକୁ ଦେଖିବା, ଆମ ଦଶମିକ ଭାଗକୁ ଦେଖିବା। ଦଶମିକ ଭାଗର ସଂଖ୍ୟା କେତେ ପିଲେ? 0 ଅଛି, 0 ଆସିଲା। ଦଶମିକ ଭାଗର ସଂଖ୍ୟା କେତେ ପିଲେ? 0 ଅଛି, 0 ଆମେ ତଳକୁ ଆଣିଲୁ ଏବଂ ଆଣିଲା ପରେ କ'ଣ ହେଇଗଲା ପରେ ଏଇଟା 40 ହେଇଗଲା। ତାପରେ ଯେହେତୁ ଆମେ ଦଶମିକ ଭାଗକୁ ଆଣିଲୁ ପିଲେ, ଦଶମିକ ଭାଗର ସଂଖ୍ୟା ଆରମ୍ଭ ହେଲା, ତେଣୁକରି ପିଲେ ଭାଗଫଳରେ ବି ଗୋଟେ ପଏଣ୍ଟ ଦେବାକୁ ପଡ଼ିବ। ଏବଂ 7 କେତେରେ ଅଛି ପିଲେ? 40। 7 7 ଯା 49 ହେଉଛି ପିଲେ, 7 5 ଯା 35, 7 6 ଯା 42 ହେଉଛି, 7 5 ଯା 35। ଦେନ୍ 10 ଟୁ 5 ଗଲେ 5 ପିଲେ। ଫେର୍ ଗୋଟେ 0, 0 ତ ବହୁତ ଗୁଡ଼ାଏ ଅଛି ପିଲେ। ଏଇ 0କୁ ମୁଁ ଏଠି ଲେଖିଦେଲି ଏବଂ ଏଇ 0କୁ ତଳକୁ ଆଣିଲି। କେତେ ହେଇଗଲା ପିଲେ? 50। ଫେର୍ କେତେରେ ଯିବ ପିଲେ? 7 7 ଯା 49। କେତେ ହେବ ପିଲେ? 0 ଟୁ 10 ଟୁ 9 ଗଲେ ପିଲେ 1। ଫେର୍ ବହୁତ ଗୁଡ଼ାଏ ଜିରୋ ପାଉଛ ପିଲେ, ତୁମେ ଜିରୋ ଲେଖି ଲେଖି ଏଠି ତୁମେ ଆଣିପାରିବ। ଯେତେ ଜିରୋ ଦରକାର ହେବ, ତୁମେ ସେତେ ଜିରୋ ଉପରୁ ଆଣିପାରିବ, କାହିଁକି ଜିରୋରେ ବହୁତ ଭରପୁର ହେଇଛି ଏଇଟା। ତାପରେ କେତେ ପିଲେ? 7 1 ଯା 7। ତ 10 ଟୁ 7 ଗଲେ କେତେ ପିଲେ? 3। ବିୟୋଗ କରି ଜାଣିଛ ତୁମେ ଆଗରୁ ଯେମିତି ହରଣ ପ୍ରକ୍ରିୟା କରିଛ, ସେମିତି ହିସାବରେ କରିବ। 3। ଫେର୍ ଜିରୋ ଅଛି ପିଲେ, ଏଇ ଜିରୋକୁ ଆମେ 7 4 ଯା 28, ଏଇଟା ହେଉଛି ଜିରୋ ପିଲେ। 30ରୁ ଆମେ ଯେତେବେଳେ 28କୁ ବିୟୋଗ କରିବୁ ପିଲେ, ଆମେ କେତେ ପାଇବୁ ବିୟୋଗ ଫଳ? ଆମେ ପାଇବୁ 2। ତ ଏମିତି କରି ଚାଲିଥିବା ପିଲେ, ଆମେ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ କରିବୁ? ଆମେ ତିନୋଟି ଅଙ୍କ ପର୍ଯ୍ୟନ୍ତ କରିକି ଏଠି ଲେଖିଦେବା। ତ 4/7ର ମୂଲ୍ୟ କେତେ ହେଲା ପିଲେ? 0.5714। ବୁଝିହେଲା ପିଲେ? ମିନିମମ୍ ତିନୋଟି କରିବ, ମ୍ୟାକ୍ସିମମ୍ ତୁମେ ଯେତେ ପାରିବ ସେତେ କରିପାରିବ। ବୁଝିହେଲା ପିଲେ? ପିଲେ, ଆଉ ଗୋଟେ କିଛି ଉଦାହରଣ ଦେଉଛି। ମନେକର ତୁମେ ପାଉଛ 123/2। ବୁଝିହେଲା ପିଲେ? ଏହିପରି ଭଗ୍ନ ସଂଖ୍ୟା ପାଉଛ ଏବଂ ଏହି ଭଗ୍ନ ସଂଖ୍ୟାକୁ ଆମକୁ ଦଶମିକ ସଂଖ୍ୟାରେ ପରିଣତ କରିବାର ଅଛି। ତୁମେ କ'ଣ କରିବ ପିଲେ? 2 ଦ୍ୱାରା ହରଣ କରିବ 123କୁ। ବୁଝିପାରୁଛ? 123 ଅର୍ଥ କ'ଣ ପିଲେ? 1 2 3 ପଏଣ୍ଟ କିଛି ନାହିଁ ବୋଲେ କ'ଣ ଅଛି ପିଲେ? 0 ଅଛି। ବୁଝିହେଲା? ଏଇଟା ଗୋଟିଏ ଆମେ ପୂର୍ଣ୍ଣ ଭାଗକୁ ଆମେ ଦଶମିକ ସଂଖ୍ୟା ହିସାବରେ ପ୍ରକାଶ କରିବାର ଅଛି ପିଲେ, ଆମେ କ'ଣ କରିବା ପିଲେ? ପଏଣ୍ଟ ଦେଇକି 0 ଆମେ ଲେଖିପାରିବା। 5, 5ର ଅର୍ଥ କ'ଣ ପିଲେ? 5.0। 6, 6ର ଅର୍ଥ କ'ଣ ପିଲେ? 6.0 ଆମେ କହିପାରିବା। 8ର ଅର୍ଥ 8.0। ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି, ଆମେ ତାକୁ ଦଶମିକ ସଂଖ୍ୟା ହିସାବରେ ଲେଖିବାର ଅଛି ବୋଲେ ଆମେ କ'ଣ କରିବୁ ପିଲାମାନେ? ଆମେ ତାକୁ 0.0 ଦେଇ ଆମେ ଗୋଟିଏ ଦଶମିକ ରୂପ ଦେଇପାରିବା। ତ ଏଠି ତୁମେ ଦେଖିପାରୁଥିବ ପିଲେ, ଆମେ 2 ଦ୍ୱାରା 123କୁ ହରଣ କରିବାର ଅଛି। ତ 2 6 ଯା କେତେ ହେବ ପିଲେ? 12। 12ରୁ 12 ଗଲେ କେତେ ପିଲେ? 0। ତାପରେ କେତେ ଆସିବ ପିଲେ? 3। 2 1 ଯା 2, 3ରୁ 2 ଗଲେ କେତେ ପିଲେ? 1। ତାପରେ ଦେଖିପାରୁଛୁ ପିଲେ, ଦଶମିକ ଭାଗ ଆରମ୍ଭ ହେଇଗଲା। ଦଶମିକ ଭାଗ ଆରମ୍ଭ ହେଇଗଲା। ଯେତେବେଳେ ଦଶମିକ ଭାଗ ଆରମ୍ଭ ହେବ ପିଲାମାନେ, ସେତେବେଳେ ତୁମେ ଭାଗଫଳରେ ମଧ୍ୟ ଗୋଟିଏ ପଏଣ୍ଟ ଦେଇଦେବ, ଗୋଟିଏ ବିନ୍ଦୁ ଦେଇଦେବ, ଯେହେତୁ ଭାଗଫଳରେ ମଧ୍ୟ ଦଶମିକ ଭାଗ ଆରମ୍ଭ ହେବ। ତ ଏଇଟା 10 ହେଇଗଲା ପିଲେ। 2 କେତେରେ 10 ଅଛି? 2 5 ଯା 10, ଆଉ 10ରୁ 10 ଗଲେ ପିଲେ 0। ବୁଝିହେଲା ପିଲେ? ତ 123 ବାଇ 2ର ମୂଲ୍ୟ କେତେ ହେଇଗଲା ପିଲେ? 61.5। ବୁଝିହେଲା ପିଲେ? ଏହିପରି ଭାବରେ ତୁମେ ଯେକୌଣସି ଗୋଟିଏ ଭଗ୍ନ ସଂଖ୍ୟାକୁ ଦଶମିକ ରୂପରେ ପ୍ରକାଶ କରିପାରିବ। ତାପରେ ଆମେ ଜାଣିବା ପିଲେ, ଦଶମିକ ସଂଖ୍ୟାର ଯୋଗ ଏବଂ ବିୟୋଗ। ଦଶମିକ ସଂଖ୍ୟାର ଯୋଗ ଏବଂ ବିୟୋଗ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ଆମକୁ ଜାଣିବାକୁ ପଡ଼ିବ। ଦଶମିକ ସଂଖ୍ୟାର ଯୋଗ ଏବଂ ବିୟୋଗ। ପିଲାମାନେ, ଦଶମିକ ସଂଖ୍ୟାର ଯୋଗ କିପରି କରାଯାଏ? ପିଲାମାନେ, ମନେକର ଦିଆହେଇଛି ଯୋଗ କର ଏବଂ ପ୍ରଶ୍ନ ଅଛି 2.13 ପ୍ଲସ୍ 67.121। ମନେକର ଏଇ ଦୁଇଟି ଦଶମିକ ସଂଖ୍ୟା ପାଉଛୁ ଏବଂ ଏଇ ଦୁଇଟି ଦଶମିକ ସଂଖ୍ୟାକୁ ଆମକୁ ଯୋଗ କରିବାର ଅଛି। ତ ତୁମେ କ'ଣ କରିବ ପିଲେ? କିପରି ଲେଖିବ? ପିଲାମାନେ, ଯେତେବେଳେ ବି ଦଶମିକ ସଂଖ୍ୟାର ଯୋଗ କରୁଛ ପିଲେ, ଯେଉଁ ପିଲା ପ୍ରଶ୍ନଟିକୁ ଲେଖିପାରିବ, ସେ ଯୋଗଫଳ ସର୍ବଦା ଠିକ୍ କରିବ। ତ ଦଶମିକ ସଂଖ୍ୟାକୁ ଯୋଗ କଲାବେଳେ ତୁମେମାନେ ସବୁବେଳେ ଲେଖିବାଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦେବ। ଯେଉଁ ପିଲା ପ୍ରଶ୍ନଟିକୁ ଠିକ୍ ଭାବରେ ଲେଖିପାରିଲା ପିଲେ, ସେହି ପିଲା ସର୍ବଦା ଦଶମିକ ସଂଖ୍ୟାର ଯୋଗକୁ ଠିକ୍ କରେ। ତେଣୁକରି ପିଲାମାନେ, ତୁମେମାନେ ଏଠି ଲେଖିବା ଷ୍ଟାଇଲକୁ ସବୁବେଳେ ଧ୍ୟାନ ଦେବ। ତ ପ୍ରଥମେ କ'ଣ ଅଛି ପିଲେ? 2.13। ତ ମୁଁ କ'ଣ କରୁଛି ପିଲେ? 2.13କୁ ଲେଖିଦେଉଛି, 2.13। ପିଲାମାନେ, ଯେତେବେଳେ ବି ଲେଖୁଛ, ତୁମେମାନେ ଟିକେ ଛାଡ଼ି ଛାଡ଼ି ଲେଖିବ। ଫାଷ୍ଟ ଦଶମିକ ସଂଖ୍ୟାକୁ ଲେଖିଦେଲି ପିଲେ। ତାପରେ ମୁଁ କ'ଣ କରିବି ପିଲେ? ସେକେଣ୍ଡ ଦଶମିକ ସଂଖ୍ୟାକୁ ମୁଁ ଲେଖିବାର ଅଛି ଆଉ ଲେଖିକି ଯୋଗ କରିବାର ଅଛି। ପିଲାମାନେ, ସର୍ବଦା ଗୋଟିଏ ଜିନିଷକୁ ଧ୍ୟାନ ଦେବ। ଏଠି ବିନ୍ଦୁ ଏଠି ଅଛି, ଗୋଟେ ଦଶମିକ ବିନ୍ଦୁ ଏଠି ଅଛି। ତେଣୁକରି ଏଇ ଦ୍ୱିତୀୟ ସଂଖ୍ୟାର ଦଶମିକ ବିନ୍ଦୁ ବି ବିନ୍ଦୁର ତଲେ ବିନ୍ଦୁ ରହିବାର ଅଛି, ଗୋଟିଏ ଲାଇନରେ ରହିବାର ଅଛି। ମାନେ ଯଦି ଇଆଡ଼େ ସେଆଡ଼େ ହେଇଗଲା ପିଲେ, ତାହେଲେ ତୁମର ଦଶମିକ ସଂଖ୍ୟାର ଯୋଗଫଳ ଭୁଲ ହେବାର ବହୁତ ଚାନ୍ସ ରହୁଛି। ତ ପିଲେ, ପଏଣ୍ଟ ତଲେ ପଏଣ୍ଟ, ବିନ୍ଦୁ ତଲେ ବିନ୍ଦୁ ଦେବ। ଇଆଡ଼େ ଯେତେବେଳେ ଆଗକୁ ପଡ଼ିବ ପିଲେ, ଆମେ କେଉଁ ସ୍ଥାନାଙ୍କ ପାଉଛୁ ପିଲେ? ଦଶାଂଶ ସ୍ଥାନାଙ୍କ। ଆଉ ଆଗକୁ ଯିବା ବେଲେ ଶତାଂଶ, ଆଉ ଆଗକୁ ଯିବା ପିଲେ ସହସ୍ରାଂଶ। ଏମିତି ଆମେ ସ୍ଥାନାଙ୍କ ଗୁଡ଼ାକ ପାଉଛୁ ପିଲେ। ତେଣୁକରି ପିଲେ, ଆମେ ପଏଣ୍ଟର ଆଗରେ କ'ଣ ଅଛି ପିଲେ? 1 ଅଛି। ତେଣୁକରି ଆମେ 1 ଲେଖିବା। ତାପରେ କେତେ ଅଛି ପିଲେ? 2 ଅଛି, 2 ଲେଖିବା। ଏବଂ ଏଇଟା ଲେଖିଲା ବେଳେ ଗୋଟେ ଜିନିଷକୁ ଧ୍ୟାନ ଦେଉଥିବ ଯେ ପଏଣ୍ଟ ପରେ ଯେଉଁ ସଂଖ୍ୟା ଆମେ ଉପରେ ଲେଖିଛୁ, ସେଇ ସଂଖ୍ୟା ଆଉ ଏଇ ସଂଖ୍ୟା ଗୋଟେ ଲାଇନ୍ରେ ରହୁଥିବା ଦରକାର। ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ଗୋଟେ ଲାଇନ୍ରେ ରହୁଥିବା ଦରକାର। ଆମେ ଯେତେବେଳେ ଯୋଗ କରିବୁ ପିଲେ, ସେତେବେଳେ ଆମକୁ ସୁବିଧା ହେବ। ତାପରେ କେତେ ଅଛି ପିଲେ? 1 ଅଛି। 1କୁ ବି ମୁଁ ଛାଡ଼ିକି ଲେଖିଲି ଏବଂ ତା ଉପରେ କିଛି ନାହିଁ ବୋଲେ କିଛି ନାହିଁ, କିଛି ନାହିଁ ମିନ୍ସ ତୁମକୁ କନସିଡର କରିବାକୁ, ମନେ କରିବାକୁ ହେବ 0 ବୋଲିକି। ନ ଲେଖିଲେ ବି ଚଳିବ, କିଛି ଲେଖିବାର ଦରକାର ନାହିଁ। ତାପରେ ଯିବା ପିଲେ, ଏଇଟା ପଏଣ୍ଟର ଦଶମିକ ବିନ୍ଦୁର ଆଗକୁ ଗଲେ ଆମେ ଏଇଗୁଡ଼ାକ ସଂଖ୍ୟା ପାଉଛୁ। ଯେତେବେଳେ ପଛକୁ ଯିବା ପିଲେ, ଆମେ କେଉଁ ସଂଖ୍ୟା ପାଉଛୁ, ସେଇ ସଂଖ୍ୟା ଗୁଡ଼ିକୁ ମଧ୍ୟ ଲେଖିବା। କ'ଣ ପାଉଛୁ ପିଲାମାନେ? ଆମେ ଫାର୍ଷ୍ଟରେ ପାଉଛୁ, ଦଶମିକ ବିନ୍ଦୁର ପଛକୁ ଆମେ ପାଉଛୁ 7। ତେଣୁକରି ପିଲେ, 2ର ତଲେ ଆମେ କ'ଣ ଲେଖିବା? 7। ତାପରେ କେତେ ଅଛି ପିଲେ? 6। ବୁଝିହେଲା ପିଲେ? ଏଇଟା ହେଲେ ଏକକ ଘର, ଏକକ ଘର, ଏକକ ଘର ସିଧାରେ ରହିବ ଏବଂ ଦଶକ ଘର, ଦଶକ ଘର ସିଧାରେ ରହିବ। ତ ଏଇଟା ଯଦି ତୁମେ ଲେଖିପାରିବ ପିଲେ, ଯେଉଁ ପିଲା ଏଇ ହିସାବରେ ଲେଖିଦେବ, ସବୁବେଳେ ଗୋଟେ ପଏଣ୍ଟ ପଏଣ୍ଟ ସିଧାରେ ଏବଂ ଆଗକୁ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେଇ ହିସାବରେ ଲେଖିବ ଏବଂ ଏଇଟା ଏଇଟା ମ୍ୟାଚ୍ କରୁଥିବାର ଅଛି, ଗୋଟେ ଲାଇନ୍ରେ ରହୁଥିବାର ଅଛି, ଆମକୁ ଯୋଗ କରିବା ବେଳେ ସୁବିଧା ହେବ। ତ ଏଇଟା ଲେଖି ସାରିଲା ପରେ ପିଲା, ଆମେ ଗୋଟେ ବାଡ଼ି ଦେଇକିରି ଲାଇନ୍ ଗୋଟେ ଦେଇକି ଆମେ ଯୋଗ କରିପାରିବା। ପିଲାମାନେ, ଦେଖୁଛ ଏଠି 1, ଏଠି ଉପରେ କିଛି ନାହିଁ, 1 1 1 ଏବଂ କିଛି ନାହିଁ, 1 ଏକା ହେବ। 3 ଏବଂ 2 କେତେ ପିଲେ? 5। 1 1 କେତେ ହେବ ପିଲେ? 2।
ଦେଖିପାରୁଛ ପିଲେ, ଯେହେତୁ ଆମେ ଗୋଟେ ଲାଇନ୍ରେ ଲେଖିଛୁ ପିଲାମାନେ, ଆମକୁ ଯୋଗ କରିବା ପାଇଁ ବହୁତ ସହଜ ହେଉଛି। 1 1 2 ଏବଂ ପଏଣ୍ଟ ପଏଣ୍ଟ ଅଛି ପଏଣ୍ଟ। ବୁଝିହେଲା ପିଲେ? 2 ଏବଂ 7 ମିଶିକି କେତେ ହୁଏ ପିଲେ? 9 ଏବଂ 6 6। ତ ଏଇଠି ଦୁଇଟିର ସଂଖ୍ୟାର ଯୋଗଫଳ କେତେ ହେବ ପିଲେ? 69.251। ବୁଝିହେଲା ପିଲେ? ତ ଯୋଗ କଲା ପିଲେ ପ୍ରଥମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଲେଖିବା ଷ୍ଟାଇଲ୍। ଦଶମିକ ବିନ୍ଦୁର ତଳକୁ ଦଶମିକ ବିନ୍ଦୁ ଲେଖିବ। ଏକ ଦଶାଂଶ ଘର ଦଶାଂଶ ଘର ସିଧାରେ ଥିବ, ଶତାଂଶ ଘର ଶତାଂଶ ଘର ସିଧାରେ ଥିବ, ସହସ୍ରାଂଶ ଘର ସହସ୍ରାଂଶ ଘରେ ଥିବ ଏବଂ ଦଶମିକ ଯେଉଁ ପୂର୍ଣ୍ଣ ଭାଗ ରହୁଛି ପିଲେ, ପୂର୍ଣ୍ଣ ଭାଗର ପ୍ରଥମ ସ୍ଥାନାଙ୍କ କ'ଣ ପିଲେ? ଏକକ। ଏକକ ଘର ଏକକ ଘର ସିଧାରେ, ଦଶକ ଘର ଦଶକ ଘର, ଶତ ଘର ଶତ ଘର ସିଧାରେ ରହୁଥିବାର ଅଛି। ଯଦି ଏଇ ଲେଖିବା ଷ୍ଟାଇଲ୍ ତୁମେ ଠିକ୍ ହିସାବରେ ଲେଖିଦେଲ ପିଲେ, ଦଶମିକ ସଂଖ୍ୟାର ଯୋଗ ତୁମକୁ କେବେ ବି କଷ୍ଟ ଲାଗିବନି ବା କେବେ ବି ଭୁଲ ହେବ ନାହିଁ। ତ ଆଉ ଗୋଟିଏ ମୁଁ ଉଦାହରଣ ଏଠି ତୁମକୁ ଦେଇକି କରୁଛି ପିଲେ। ମନେକର ଆମକୁ ଯୋଗ କରିବାର ଅଛି 101.2 plus 5 plus 6.01। ପିଲାମାନେ, ତୁମେ ଦେଖିପାରୁଥିବ, ଏଠି ମୁଁ ତୁମମାନଙ୍କୁ କେତୋଟି ସଂଖ୍ୟା ଦେଇଛି ପିଲେ? ଏଠି ତୁମମାନଙ୍କୁ ମୁଁ ତିନୋଟି ସଂଖ୍ୟା ଦେଇଛି ଏବଂ ଏଠି ବହୁତ ପିଲା ମିଷ୍ଟେକ୍ କରନ୍ତି। ଏଠି ବହୁତ ପିଲା ମିଷ୍ଟେକ୍ କରନ୍ତି। କାରଣ କ'ଣ ପିଲେ ଜାଣିଛ? ଏଇଟା ଗୋଟେ ତ ଦଶମିକ ସଂଖ୍ୟା। ଏଇଟା କ'ଣ ପିଲେ? ଏଇଟା ଗୋଟେ ଦଶମିକ ସଂଖ୍ୟା। ଏଇଟା ଗୋଟେ ଦଶମିକ ସଂଖ୍ୟା, କିନ୍ତୁ ଏଇଟା ମୁଁ ପିଲେ ଦଶମିକ ସଂଖ୍ୟା ହିସାବରେ ଦେଇନି। ଏଇଟା କ'ଣ ଲେଖିଛି ପିଲେ? ଖାଲି 5 ଲେଖିଦେଇଛି। କ'ଣ ଲେଖିଛି ପିଲେ? ଖାଲି ମୁଁ 5 ଲେଖିଦେଇଛି ଏବଂ 5 ପଏଣ୍ଟ କ'ଣ ଅଛି ମୁଁ କିଛି ଲେଖିନାହିଁ। 5 ପଏଣ୍ଟ କ'ଣ ଅଛି ମୁଁ କିଛି ଲେଖିନାହିଁ। ତ ସବୁବେଳେ ପିଲା ଏଠି ମିଷ୍ଟେକ୍ କରନ୍ତି, କାରଣ ଏଠି ସେମାନେ ଲେଖି ଜାଣନ୍ତି ନାହିଁ କେମିତି ଲେଖିବା କଥା ଆଉ ସେମାନେ ମିଷ୍ଟେକ୍ କରିଦିଅନ୍ତି। ତ ଏହାର ଲେଖିବା ଷ୍ଟାଇଲ୍ ପିଲେ ମୁଁ ଦେଖିଦେଉଛି ତୁମମାନଙ୍କୁ। ପ୍ରଥମେ ଯେଉଁ ଭଗ୍ନ ସଂଖ୍ୟା ପାଉଛି, ସେଟାକୁ ମୁଁ ଛାଡ଼ି ଛାଡ଼ି ଲେଖିଦେଉଛି। 1011.2, ଟିକେ ଛାଡ଼ି ଛାଡ଼ି ଲେଖିବ ପିଲେ। ତାପରେ ଆମେ କ'ଣ କରିବା ପିଲେ? ଦ୍ୱିତୀୟ ସଂଖ୍ୟାକୁ ଲେଖିବା। ତ ପିଲାମାନେ, ଯେହେତୁ 5 ଅଛି, 5କୁ ଏଠି ଲେଖିଦିଅନ୍ତି, କେଉଁ ପିଲା ଏଠି ଲେଖିଦିଅନ୍ତି, କେଉଁ ପିଲା ଏଠି ଲେଖିଦିଅନ୍ତି। ସେମାନେ କେଉଁ ଜାଗାରେ ଲେଖିବା, କେଉଁ ଜାଗାରେ ଲେଖିବା, କେଉଁ ଜାଗାରେ ଲେଖିବୁ, ସେଠି କନଫ୍ୟୁଜନ୍ ହେଇଯାନ୍ତି ଏବଂ ଲେଖିପାରନ୍ତିନି। ଆଚ୍ଛା ପିଲାମାନେ, ପୂର୍ବରୁ ଆମେ ଜଷ୍ଟ ଆଲୋଚନା କରିଥିଲୁ 5ର ଅର୍ଥ କ'ଣ ପିଲାମାନେ? 5ର ଅର୍ଥ କ'ଣ? 5ର ଅର୍ଥ କ'ଣ? 5ର ଅର୍ଥ ହେଲା ପିଲେ 5.0। 5ର ଅର୍ଥ କ'ଣ ପିଲାମାନେ? 5.0। ତ ଏଇଟାକୁ ସବୁବେଳେ ତୁମେ ମନେ ରଖିବ, ଯେଉଁ 5 ଦିଆହେଉଛି ସେଇଟା ହେଲା ପୂର୍ଣ୍ଣ ଭାଗ ପିଲେ। ଏଇଟା ଦଶମିକ ଭାଗରେ କେବେ ବି ରହିବ ନାହିଁ। ଏଇଟା ଯେଉଁ ଦିଆହେଇଛି ସେଇଟା ହେଲା ପୂର୍ଣ୍ଣ ଭାଗ ଏବଂ ଦଶମିକ ଭାଗ କିଛି ନାହିଁ ବୋଲେ ଆମମାନଙ୍କୁ କନସିଡର କରିବାକୁ ପଡ଼ିବ ଯେ 0 ବୋଲିକି। ବୁଝିହେଲା ପିଲେ? ତ 5ର ଅର୍ଥ କ'ଣ ପିଲେ? 5.0। ତେଣୁକରି ପିଲେ, ପଏଣ୍ଟ ସିଧାରେ ମୁଁ ପଏଣ୍ଟ ଲେଖିବି। ପଏଣ୍ଟ ଗୋଟିଏ ସିଧାରେ ରହୁଥିବା ଦରକାର ଏବଂ ଆଗକୁ କ'ଣ ଅଛି ପିଲେ? 0 ଅଛି। ବୁଝିହେଲା ପିଲେ? ଏବଂ ପଏଣ୍ଟର ପଛକୁ କ'ଣ ଅଛି ପିଲେ? 5 ଅଛି। ତ 1ର ତଲେ 5 ରହିବା ଦରକାର। ପିଲାମାନେ ଏଠି 5 ଲେଖିଦିଅନ୍ତି, ସେଥିପାଇଁ ବହୁତ ଗୁଡ଼ାଏ ପିଲାର ମିଷ୍ଟେକ୍ ହେଇଯାଏ। ବୁଝିହେଲା ପିଲେ? ତାପରେ ଆମେ ତୃତୀୟ ଦଶମିକ ସଂଖ୍ୟା ପାଖକୁ ଯିବା। ତୃତୀୟ ଦଶମିକ ସଂଖ୍ୟା କେତେ ଅଛି ପିଲେ? 6.01। ତ ଫାଷ୍ଟ ତୁମେ କ'ଣ କରିବ ପିଲେ? ପଏଣ୍ଟକୁ ଲେଖିଦିଅ ଆଗ। ପଏଣ୍ଟ ଗୋଟିଏ ସିଧା ରହୁଥିବାର ଅଛି। ତା ଆଗକୁ ଯିବା ପିଲେ 0, ତା ଆଗକୁ ଯିବା ପିଲେ 1 ଏବଂ ପଛକୁ ଯେତେବେଳେ ପିଲା 6 ଆମେ ପାଉଛୁ। ତାପରେ ଏଇ ଦୁଇଟି, ଏଇ ତିନୋଟି ସଂଖ୍ୟାକୁ ତାପରେ ଆମେ ଯୋଗଫଳ କରିବା। ତ ଫାଷ୍ଟ ତୁମେ ଦେଖ ପିଲେ, 1 ଅଛି। ଏଠି ତୁମେ ଦେଖିବ ପିଲେ, 2 ଅଛି, ପଏଣ୍ଟ ଅଛି। 5 6 11, 11 and 1 12। 1 ରହିଲା ପିଲେ, 1କୁ ଆମେ ଏଠି ମିଶାଇବା। 1 and 1 2, 0, then 1। ଏଇଟା ଥିଲା ପିଲେ ଉତ୍ତର। ତ ଯେତେବେଳେ ଆମେ ଏଇ ଦୁଇଟି ସଂଖ୍ୟାକୁ ମିଶାଇବା ପିଲେ, ଆମେ ଉତ୍ତର ପାଇବା 1022.21। ଏଇଟା ଥିଲା ପିଲେ ଉତ୍ତର। ତ ତୁମେ ଏଠି କରିସାରିଲା ପରେ ତୁମେ ଗୋଟେ ଜିନିଷ ଜାଣିଗଲ ଯେ ଯୋଗରେ ସବୁଠୁ ବଡ଼ ଜିନିଷ ହେଲା ଲେଖିବା ଷ୍ଟାଇଲ୍। ତ ଯେଉଁଟା ଯେଉଁ ସ୍ଥାନାଙ୍କ, ସେଇ ସ୍ଥାନାଙ୍କ ହିସାବରେ ତୁମେ ଯଦି ଲେଖିଦେବ ପିଲାମାନେ, ଯୋଗଫଳ କେବେ ବି ରଙ୍ଗ ହେବ ନାହିଁ। ତାପରେ ଆମେ ଶିଖିବା ପିଲେ ବିୟୋଗ, ଦଶମିକ ସଂଖ୍ୟାର ବିୟୋଗ। ଦଶମିକ ସଂଖ୍ୟାର ବିୟୋଗ। ପିଲାମାନେ, ଆମେ ଦଶମିକ ସଂଖ୍ୟାର ଯୋଗ ଲେଖିବା ଷ୍ଟାଇଲ୍ ଯେମିତି ଜାଣିଲୁ ପିଲାମାନେ, ସେହିପରି ଭାବରେ ଆମେ ଯଦି ବିୟୋଗକୁ ବି ଲେଖିବା, ତାହେଲେ ବିୟୋଗ ବି ଆମର କେବେ ବି ରଙ୍ଗ ହେବ ନାହିଁ। ତ ମନେକର ଗୋଟେ ପ୍ରଶ୍ନ ରହିଛି ପିଲେ, 3.021 minus 1.122। ଦେଖିପାରୁଛ ପିଲେ, ଏହି ପ୍ରଶ୍ନକୁ ଆମକୁ କରିବାର ଅଛି। ତ ପିଲାମାନେ, ପ୍ରଥମେ ଆମେ ଠିକ୍ ହିସାବରେ ଲେଖିବା। ଯେଉଁ ସ୍ଥାନାଙ୍କ ଯେଉଁ ଜାଗାରେ ଲେଖିବା କଥା, ସେଇଟା ଆମେ ପ୍ରଥମେ ଲେଖିଦେବା। ବୁଝିହେଲା? ତ ପ୍ରଥମେ ଆମେ କ'ଣ କରିବା ପିଲେ?
ଭଗ୍ନାଂଶକୁ ଏଠି ଲେଖିଦେଉଛି ମୁଁ 3.021। ତାପରେ କ'ଣ କରିବା ପିଲାମାନେ? ତାପରେ ଆମେ କ'ଣ କରିବା? ଦ୍ୱିତୀୟ ଦଶମିକ ସଂଖ୍ୟାକୁ ଆମେ ଏଠି ଲେଖିବା 1.122। ତୁମେ ଦେଖିପାରୁଥିବ, ପଏଣ୍ଟ ପଏଣ୍ଟ ସିଧାରେ ଅଛି ପିଲେ। ତାପରେ 122, 1 ଏ ସିଧାରେ ଅଛି, 2 ଏ ସିଧାରେ ଅଛି, 2 ଏ ସିଧାରେ ଅଛି ଏବଂ ତା ପଛକୁ 1 ଏ ଗୋଟେ ସିଧାରେ ଥିବ। ତ ତୁମେମାନେ ଦେଖିପାରୁଥିବ ଏଠି ଯେ ଯିଏ ଯେଉଁ ସ୍ଥାନର ସ୍ଥାନାଙ୍କ, ସେଇ ସ୍ଥାନାଙ୍କର ତଲେ ତଲେ ରହୁଥିବାର ଅଛି ପିଲେ। ତାପରେ ଯାଇ ଆମର ବିୟୋଗ ଠିକ୍ ହେବ। ବୁଝିହେଲା ପିଲାମାନେ? ତାପରେ ଆମେ ଗୋଟେ ଲାଇନ୍ ଘିଚିକି ଆମେ ବିୟୋଗ ଫଳ କରିବା। ତ ପିଲାମାନେ ଦେଖିପାରୁଥିବ, ଏଇଟା ଟିକେ ଟିକେ ଯେଉଁ ପ୍ରଶ୍ନ ଅଛି ପିଲେ, ଆମକୁ ଟିକେ ପରିଶ୍ରମ କରିକି ବାହାର କରିବାକୁ ପଡ଼ିବ, ନହେଲେ ଆନ୍ସର୍ ବାହାରିବ ନାହିଁ। ତ ଆମେ 1ରୁ 2 ବିୟୋଗ କରିବାର ଅଛି ପିଲେ। ଆମକୁ 1ରୁ 2 ବିୟୋଗ କରିବାର ଅଛି। ତ 1ରୁ 2 ବିୟୋଗ ହୋଇପାରିବ ନାହିଁ ପିଲେ, କାରଣ ଛୋଟ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟାକୁ ବିୟୋଗ କରିପାରିବା ନାହିଁ। ତାପରେ ଆମେ କ'ଣ କରିବା ପିଲେ? ପଡ଼ିଶା ଘରକୁ ଯିବା, ମିନ୍ସ ପାଖ ଘରକୁ ଯିବା। ପାଖ ଘରରୁ ଆମେ କ'ଣ କରିବା ପିଲେ? 1 ଉଧାର ଆଣିବା, 1 ଆମେ ଧାର ଆଣିବା ବା 1 ଏଠିକୁ ଆଣିବା। ତ 1 ଆଣିଲା ପରେ କ'ଣ ହେବ ପିଲେ? ଏଇଟା 11। 11ରୁ 2 ଗଲେ କେତେ ପିଲେ? 9। ଏଠି କ'ଣ ଅଛି ପିଲେ? 1 ଅଛି। 1ରୁ 2 ଫେର୍ ଆମେ କାଟିପାରିବା ନାହିଁ। 1ରୁ 2 ଫେର୍ ଆମେ କାଟିପାରିବା ନାହିଁ। ପାଖ ଘରକୁ ଯିବା। ପାଖ ଘରେ ଦେଖିଲେ ପାଖ ଘରେ କିଛି ନାହିଁ, 0 ଅଛି। ତାପରେ ଆମେ କ'ଣ କରିବା ପିଲେ? ଏଇଟା ଆମେ କେଉଁ ଭାଗର ସଂଖ୍ୟା କରୁଛୁ? ଆମେ ଏଇଟା ଦଶମିକ ଭାଗର କରୁଛୁ। କିନ୍ତୁ ପିଲେ, ଦଶମିକ ଭାଗରୁ ଆମେ ପୂର୍ଣ୍ଣ ଭାଗକୁ ବି ଯାଇପାରିବା। ପୂର୍ଣ୍ଣ ଭାଗରୁ ବି ଆମେ 1 ଆଣି ଏଠି ଆମେ ବିୟୋଗ କରିପାରିବା। ତ ଆମେ କ'ଣ କରିବା ପିଲେ? ଏଇ ଘରକୁ ଆମେ ଯିବା, ପୂର୍ଣ୍ଣ ଘରକୁ ଯିବା। ପୂର୍ଣ୍ଣ ଘରରୁ ଆମେ 1 ଆଣିଲୁ ପିଲେ। ଏଠି କ'ଣ ପିଲେ? 1 ଆଣିଲା ପରେ ଏଠି 2 ହେଇଗଲା। ଏଠି କ'ଣ ହେଲା ପିଲେ? 10। 10ରୁ ଆମେ ଏଠି ଯିବା ପିଲେ। ଏଠି 1 ଅଛି। ଏଠି 1 ଆଣିଲା ପରେ ଏଠି କେତେ ହେଇଗଲା ପିଲେ? 11। 11ରୁ 2 ଆମେ ଯେତେବେଳେ ବିୟୋଗ କରୁଛୁ ପିଲେ, 9। ବୁଝିଗଲା ପିଲେ? ତାପରେ ଏଠି କେତେ ଅଛି ପିଲେ? 9। 9ରୁ 1 ଗଲେ କେତେ ପିଲେ? 8। ଏବଂ ତୁମେ ଜାଣିଛ, ଏଠି 2 ଅଛି ପିଲେ, 2ରୁ 1 ଗଲେ 1। ତୁମେ ତ ବିୟୋଗ ଆଗରୁ ଜାଣିଛ। ଖାଲି ତୁମେ ଜାଣି ରଖ ଯେ ଆମେ ଯେଉଁ ବିୟୋଗ ଶିଖିଥିଲୁ, ସେଇ ବିୟୋଗ ଭଳି ହିଁ ଦଶମିକ ସଂଖ୍ୟାକୁ କରିବା। ଆଉ ଅଲଗା କିଛି ନିୟମ ନାହିଁ ପିଲେ। ସେହି ନିୟମ ଦ୍ୱାରା ହିଁ ଆମେ ବିୟୋଗ କରିବା। ଖାଲି ଏଠି ଗୋଟିଏ ଆମେ ପାର୍ଥକ୍ୟ ଦେଖିପାରିବା ପିଲେ ଯେ ଗୋଟେ ଦଶମିକ ସଂଖ୍ୟାରେ ବିୟୋଗ କଲାବେଳେ ସର୍ବଦା ତୁମେ ଧ୍ୟାନ ଦେବ, ସେ ମାନେ ଠିକ୍ ସ୍ଥାନାଙ୍କରେ ରହିବା କଥା। ଯଦି ସେମାନେ ଠିକ୍ ସ୍ଥାନାଙ୍କରେ ରହିପାରିବେ ନାହିଁ ପିଲେ, ତାହେଲେ ଦଶମିକ ସଂଖ୍ୟାର ବିୟୋଗରେ ଆମକୁ ରଙ୍ଗ ହେବାର ବହୁତ ଚାନ୍ସ ରହୁଛି। ପିଲାମାନେ, ଏଇ ପ୍ରଶ୍ନ ମୁଁ ଲେଖିଦେଉଛି। ଏଇ ପ୍ରଶ୍ନରେ ପିଲାମାନେ ବହୁତ ରଙ୍ଗ କରି ବସନ୍ତି। 5 ମାଇନସ୍ 0.412, ମନେକର ଏଇଟା ଗୋଟେ ପ୍ରଶ୍ନ ଏବଂ ଏଇ ପ୍ରଶ୍ନରେ ପିଲାମାନେ କ'ଣ କରି ବସନ୍ତି? ବହୁତ ମିଷ୍ଟେକ୍ କରି ବସନ୍ତି। ତାହେଲେ ଆମେ କ'ଣ କରିବା ପିଲେ? ପିଲାମାନେ, ତୁମେ ଦେଖିପାରୁଥିବ, ମିଷ୍ଟେକ୍ର କାରଣ ହେଲା ଏଠି ମୁଁ ଗୋଟେ ଦଶମିକ ସଂଖ୍ୟା ଦେଇଛି, ଏଠି ମୁଁ ଦଶମିକ ସଂଖ୍ୟା ଦେଇନାହିଁ। ତ ତୁମକୁ କ'ଣ କରିବାର ଅଛି? ଏଇଟାକୁ ଦଶମିକ ସଂଖ୍ୟା ରୂପରେ ଲେଖିବାକୁ ପଡ଼ିବ। ଯଦି ଦଶମିକ ସଂଖ୍ୟାରେ ଲେଖିପାରିବ ନାହିଁ, ତାହେଲେ ତୁମେ ଯେତେବେଳେ ବିୟୋଗ କରୁଛ ପିଲେ, ବିୟୋଗ କଲାବେଳେ ଏଇଟା ମିଷ୍ଟେକ୍ ହେଇଯିବ। ତେଣୁକରି ପିଲେ, ଆମେ ଜଷ୍ଟ କିଛି ସମୟ ପୂର୍ବରୁ ବି ଆମେ କହୁଥିଲୁ କି 5ର ଅର୍ଥ ହେଲା ପିଲେ 5.0। କେତୋଟି ଜିରୋ ଅଛି ପିଲେ? 5.000। ଆମେ ଯେତୋଟି ଆମେ ମନ ଇଚ୍ଛା ଲେଖିପାରିବା। ତେଣୁକରି ପିଲେ, ଲେଖିଲା ବେଳେ ଆମେ କ'ଣ କରିବା? ଏଇଟା 5କୁ ଆମେ କ'ଣ କରିବା? 5.0 0, ଏମିତି ବହୁତ ଗୁଡ଼ାଏ ଜିରୋ ଲେଖିପାରିବା। ଆଉ କେତୋଟି ଜିରୋ ଲେଖିପାରିବା? ଆମର ସୁବିଧା ହିସାବରେ ଆମକୁ କେତୋଟି ଜିରୋ ଦରକାର, ସେତୋଟି ଜିରୋ ଆମେ ଲେଖିପାରିବା। ତାର ତଳ ସଂଖ୍ୟା ଲେଖିବା ପିଲେ, 0 ପଏଣ୍ଟ, ପଏଣ୍ଟ ସିଧାକୁ ପଏଣ୍ଟ ରହିବାର ଅଛି, 5 ସିଧାକୁ 0 ରହିବାର ଅଛି, 4, ଏ 0 ସିଧାକୁ 4 ରହିବାର ଅଛି, 1 ସରିଲା। ତାପରେ 2। ପିଲେ, 2ର ଉପରେ କିଛି ନାହିଁ। କିଛି ନାହିଁ ବୋଲେ କ'ଣ ପିଲେ? ଏଠି ତୁମକୁ 0 ଲେଖିବାକୁ ପଡ଼ିବ। କାରଣ 0 ଯଦି ଲେଖିବ ନାହିଁ ପିଲେ, ବିୟୋଗ ଆମେ କରିପାରିବା ନାହିଁ। ବିୟୋଗ କଲାବେଳେ ତୁମମାନଙ୍କୁ ସମସ୍ୟା ହେଇପାରେ। କେତେରୁ ଆମେ 2 କାଟିବା, ତୁମେ ଜାଣିପାରିବ ନାହିଁ। ଯେତେବେଳେ 0 ଲେଖିବ ପିଲେ, 0ରୁ ଆମକୁ 2 କାଟିବାର ଅଛି। ପିଲେ, 0ରୁ 2 କାଟି ହୁଏ ନାହିଁ। ତେଣୁ ଆମେ ପାଖ ଘରକୁ ଯିବା। ପାଖ ଘରେ ବି 0 ଅଛି। ଏଠି ଯିବା, ଫେର ଏଠି ଯିବା। ଏଠୁ ଆମେ 1 ଆଣିବା। 1 ଆଣିଲା ସାରିଲା ପରେ ଏଠି କେତେ ହେବ ପିଲେ? ଏଠି ହେଇଯିବ 10। 10ରୁ 2 ଗଲେ କେତେ ପିଲେ? 8। ଏଠି କେତେ ଅଛି ପିଲେ? 9। 9ରୁ 1 ଗଲେ କେତେ ପିଲେ? 9ରୁ 1 ଗଲେ ପିଲେ 8। ଏଠି କେତେ ଅଛି ପିଲେ? 9। 9ରୁ 4 ଗଲେ କେତେ ପିଲେ? 5। ଆଉ ଏଠି କେତେ ଅଛି? 4। 4ରୁ 0 ଗଲେ ପିଲେ 4। ଏଇଟା ପିଲେ, ତମେ ତ ବିୟୋଗ ଫଳ ଜାଣିଛ ପିଲେ। ଖାଲି କ'ଣ କରିବ ପିଲେ? ନୂଆ ଯଦି କିଛି ରହିଲା, 5ର ଅର୍ଥ 5.000, ତୁମର ସୁବିଧା ହିସାବରେ ତଲର ନମ୍ବର ହିସାବରେ ତୁମେ ସେ ଦୁଇଟି ଜିରୋ ଦେଇକି ବିୟୋଗ ଫଳ ନିର୍ଣ୍ଣୟ କରିବ। ଏଇଟା ଥିଲା ପିଲେ ଦଶମିକ ସଂଖ୍ୟାର ବିୟୋଗ। ଆଉ ଗୋଟେ ଉଦାହରଣ ଦେଇ ମୁଁ ଦଶମିକ ସଂଖ୍ୟାର ବିୟୋଗକୁ ଏଠି ଆମେ ସମାପ୍ତ କରିବା। ମନେକର ଗୋଟିଏ ବିୟୋଗ ଫଳ ଅଛି ପିଲେ, 1 point, sorry, 11.012 minus 0.11 suppose 3 ଅଛି। ଏମିତି ଆମେ ବିୟୋଗ ଫଳ ପାଉଛୁ ମନେକର। ତମେ କ'ଣ କରିବା ପିଲେ? ଲେଖିବା ବେଳେ ସର୍ବଦା ଠିକ୍ ହିସାବରେ ଲେଖିବା। 11.012, ତାପରେ ପଏଣ୍ଟ ଅଛି ପିଲେ, ପଏଣ୍ଟ ସିଧାକୁ ପଏଣ୍ଟ। ଏଠି ଯଦି ମୁଁ ଆସିବି, 0, 1 ସିଧାକୁ 0 ରହିବାର ଅଛି ପିଲେ। ତାପରେ 1, ଏ ଦୁଇଟା 1, ତାପରେ 3। ତ ଯାହାର ସ୍ଥାନାଙ୍କ ସେହି ସିଧାରେ ସେମାନେ ଗୋଟିଏ ରୋରେ, ଗୋଟିଏ ଧାଡ଼ିରେ ରହୁଥିବାର ଅଛି ପିଲେ। ତାପରେ ଆମେ କ'ଣ କରିବା ପିଲେ? ବିୟୋଗ କରିବା। 2ରୁ 3 ଆମେ କାଟିପାରିବା କି ପିଲେ? ନାହିଁ। ଆମେ ଘରୁ ଆଣିବା 1, 12 ହେବ। 12ରୁ 3 ଗଲେ କେତେ ପିଲେ? 9। ଏଠି କ'ଣ ଅଛି ପିଲେ? 0। 0ରୁ 1 ଆମେ କାଟିପାରିବା ନାହିଁ। ଏ 1କୁ ଏଠି ଆଣିବା ପିଲେ, ଏଠି 10 ହେଇଯିବ। ଫେର ଏଠି ଆମେ ଯିବା ପିଲେ, କେତେ ହେଇଯିବ ପିଲେ? ଏଠି ତ 0 ଥିଲା, 10ରୁ 1 ଗଲେ କେତେ ପିଲେ? 9। ଏଠି କ'ଣ ଅଛି ପିଲେ? 9। 9ରୁ 1 କେତେ ପିଲେ? 8 ପଏଣ୍ଟ। ଏ 1କୁ ତ ଆମେ ଏଠି ନେଇଥିଲୁ ପିଲେ, ଏଠି କେତେ ଅଛି ପିଲେ? 0 ଅଛି। ଏ 1 ଆସିଗଲା, 10 ହେଇଗଲା। 10ରୁ 0 ଗଲେ କେତେ ପିଲେ? 10। ବୁଝିହେଲା ପିଲେ? ଏଠି 0 ଥିଲା ପିଲେ, ଏଠି କେତେ ଥିଲା? 0 ଥିଲା। 0ରୁ 0 କାଟିଲେ ପିଲେ 0, 1କୁ 1। ବୁଝିହେଲା ପିଲେ? 10.899, ଏଇଟା ଥିଲା ପିଲେ ବିୟୋଗ ଫଳର ଉତ୍ତର। ଆମେ ଏଠି କ'ଣ ଲେଖିପାରିବା? 10.899। ବୁଝିହେଲା ପିଲେ? ଏଇଟା ହେଲା ପିଲେ କେତୋଟି ଦଶମିକ ସଂଖ୍ୟାର ବିୟୋଗ। ଆମେ କେମିତି ବିୟୋଗ କରିବା ତାହା ଆମେ ଜାଣିଲେ।